5K। କ୍ରିସ୍ର 5 ଇୟର ହେଇଗଲା। କ୍ରିସ୍କୁ 5 ଇୟର ହେଇଗଲା। ହଁ, କୁହ। ଟନ୍ ଟଣା ଟଣା। ତ ଆକ୍ଚୁଆଲି ଆମର ଏବେ 5K+ subscriber ହେଇଗଲେଣି। ତ ସୁମନ ଏଇଟା ଆମ ପାଇଁ ଆରେଞ୍ଜମେଣ୍ଟ କରିଛି ଗୋଟେ ଖୁସିରେ। କେକ୍ ଗୋଟେ ଅର୍ଡ଼ର ଦେଇଥିଲା, ଯେଉଁଟାକି ଏବେ ପଳେଇ ଆସିଛି ଆଜି ଇଭିନିଂରେ। Thank you Suman. Thank you ଜଣେଇଦେ ସୁମନକୁ ଟିକେ।
Thank you.
Welcome.
Thank you.
ତ ସୁମନ, ଆଉ
Thank you କୁହ।
କହିଲି ପରା।
କାଇଁ ଶୁଭିନି ମତେ?
Thank you.
ତ ଦେ।
Welcome.
ହଁ, ଦେ। ତ ସୁମନ, ତୁ କଣ କହିବୁ ଆମର ଚ୍ୟାନେଲ ବିଷୟରେ ଟିକେ?
ଲାଇକ୍ କର, ସବସ୍କ୍ରାଇବ କର ତ ଆଉ ସବୁ।
କଣ ସପୋର୍ଟ କରିବେ ସମସ୍ତେ, ଟିକେ କହିଦେ ସମସ୍ତେ ଟିକେ।
ସପୋର୍ଟ ଆଗରୁ ଅଛି, ଆହୁରି ଆଶା କରୁଛି କି ଆଗରୁ।
ଆକ୍ଚୁଆଲି ସୁମନ ଭଲ ଏଡିଟିଂ କରେ। ସିଏ ଯଦି ଆମର ମାନେ ଗ୍ରୁପରେ
ଏପଟ କରେ, ଭଲ ଫଟୋ।
ତ ଆମ ଗ୍ରୁପରେ ଯଦି ସିଏ ମିଶି ଯାଆନ୍ତା, ତାହେଲେ ଆମର ଟିକେ ଚ୍ୟାନେଲ ଟିକେ ସମସ୍ତଙ୍କୁ ଟିକେ ପଚାରି ବୁଝିବା କଣ ସବୁ କହୁଛନ୍ତି ଆମ ଚ୍ୟାନେଲ ବିଷୟରେ। ହେଲା, ଆସ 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 ଆସ। ହଁ, ଛତିଆ କରିଦେଲାଣି କେକଟା, ଛତିଆ କରିଦେଲାଣି। ହାପି ହେଲେ ଆସ, ଧର ଧର। ତ ବହୁତ ଖୁସି ଲାଗିଲା ଆକ୍ଚୁଆଲି ସମସ୍ତଙ୍କର ଲାଗିଛି କି ମା? ତ ସମସ୍ତଙ୍କର ସପୋର୍ଟ, ବଡ଼ ଲୋକଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କର ଭଲ ପାଇବା ରହିଲେ ଆମେ ଏମିତି ଆଗୁ ଆଗୁ, ମାନେ ଏବେ 5K+ ହେଲେ ଆଗୁ ଆଗୁ ଟିକେ ବଢ଼ିଲେ ମାନେ ଖୁସି ଲାଗିବ କିଛି। ସମସ୍ତଙ୍କ ବିନା ମୁଁ କେବେ ଆଗକୁ ବଢ଼ି ପାରିବିନି। ତ ସମସ୍ତଙ୍କ ସପୋର୍ଟ ରହିଲେ, ସମସ୍ତଙ୍କ ଭଲ ପାଇବା ରହିଲେ ହିଁ ମୁଁ ଆଗକୁ ବଢ଼ି ପାରିବି।
ସବସ୍କ୍ରାଇବର ଟିକେ କହିଦିଅ।
ହଁ, ତାଙ୍କ ପାଇଁ ତ ଆଣିଛି।
କାହା ପାଇଁ?
ସବସ୍କ୍ରାଇବର ଭାଇ ଓ ଭଉଣୀ ମାନଙ୍କ। ତ ଦେଖିଦିଅ ଲାଗିଛି। ତ ଏଇଟା ଆପଣଙ୍କ ପାଇଁ। ହଁ, ଏଇଟା ମୁଁ ଦେଇଦି ଟିକେ। ତ ଏ ପିସ୍ଟା ଆପଣଙ୍କ ପାଇଁ, ଖାଇଦେବେ। ବହୁତ ଟେଷ୍ଟି ଅଛି ଆକ୍ଚୁଆଲି କେକ୍ଟା। ମୁଁ ଟିକେ ଖାଇଦିଏ, ତ ଆପଣ ଭାବିଦେବେ ମୁଁ ଖାଉଛି ବୋଲି। ଭଲ ଲାଗୁଛି ନା? ତ ଏବେ କେକ୍ ଖାଇଲୁ, କେକ୍ ବହୁତ ଟେଷ୍ଟି ଥିଲା। ଆଉ ଏବେ ସବୁ ବସିଛନ୍ତି ଆମର ସପୋର୍ଟର ମାନେ। ତ ଚାଲନ୍ତୁ ଫାଷ୍ଟ ପଚାରି ବୁଝିବା ମୁଁ ଆମର ବୋଉଙ୍କୁ, କାରଣ ବୋଉର ବଡ଼ ହାତ ମୁଁ ଭିଡ଼ିଓ ବନେଇବାରେ। କାରଣ ବୋଉକୁ ମୋତେ ଯେମିତି ଇଣ୍ଟରେଷ୍ଟ, ବୋଉକୁ ବି ଇଣ୍ଟରେଷ୍ଟ। ବୋଉ ମୋର ଯେତେ ବି ଭିଡ଼ିଓ ସବୁ ବନେଇଛି, ଯାହା ବି ବ୍ରହ୍ମପୁର ଥିଲା ଟାଇମ୍ରେ ବୋଉ ହିଁ ବନାଏ। କାରଣ ସୁମନ ତ କାମ କରେ, ଆଉ ବାବା ତ ବନାନ୍ତିନି, ଆଉ ବୋଉ ହିଁ ମୋର ସବୁ ଭିଡ଼ିଓ ବନାଏ, ଫଟୋ ସୁଟ୍ କରେ। ସେଥିପାଇଁ ବୋଉ ସବୁବେଳେ କୁହେ କି ଏମିତି ଭିଡ଼ିଓ ବନା, ସେମିତି ଭିଡ଼ିଓ ବନା, ସିଆଡ଼େ ଯା, ଇଆଡ଼େ ଯା, ଏମିତି ବନା, ସେ ଲୁଗାଟା ପିନ୍ଧେ, ଏ ଡ୍ରେସଟା ପିନ୍ଧେ। ସବୁବେଳେ ସେ ମୋତେ ମାନେ ଆଡ଼ଭାଇସ୍ ଦିଏ, କରେ। ମୁଁ ଇଚ୍ଛା ହେଲେ କରେ, ନହେଲେ ନାହିଁ। କିନ୍ତୁ ବୋଉ ମୋତେ ସବୁବେଳେ କୁହେ ଭିଡ଼ିଓ ବିଷୟରେ। ତ ହଁ, ଏବେ ବୋଉକୁ ପଚାରିବା। ହେଲା ବୋଉ, କହ।
ଝିଅର ଏବେ 5K ହେଲା।
5K+ ଏ ସୁମନ ସିନା ଆଣିଲା।
ହଁ, plus ହଉ, ଆଉ କେକ୍ କାଟିଲା ସୁମନ ତା ଭାଇ। ଆଉ ଝିଅକୁ ଆମର ସପୋର୍ଟ କରିବେ।
ଲାଇକ୍ ସେୟାର କରିବେ। ମୋ ଝିଅର ଭିଡ଼ିଓକୁ ମୁଁ ତ ପ୍ରଶଂସା କଲେ ସୁନ୍ଦର ନାହିଁ। ଆଉ ସମସ୍ତେ କହୁଛନ୍ତି ଯେ ତମ ଝିଅର ଭିଡ଼ିଓ ଦେଖୁଛି, ଭଲ ଲାଗୁଛି। ସେଇଟା ମୁଁ ଶୁଣିକି ମୋତେ ବହୁତ ଖୁସି। ଆଉ ଝିଅକୁ ଆଗକୁ କେମିତି ବଢ଼ିବାକୁ ଦିଅନ୍ତୁ, ସପୋର୍ଟ କରନ୍ତୁ।
ଲାଇକ୍ କରନ୍ତୁ,
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
Thank you, thank you.
Bye bye, good night.
ଏଇଟା କ୍ରିସର। ହଁ ବାବା, କଣ କହିବ?
କଣ କହିଲ?
ବାବା ସବୁବେଳେ କହିବାକୁ ଭାବିବାକୁ ପଡୁଛି, କୁହ।
କରିବେ।
ଲାଇକ୍ କରିବେ, ସେୟାର କରିବେ।
ଲାଇକ୍ କରିବେ,
କହିଲେ।
ଆଉ କୁହ, ଆଉ ତ ଆଉ କିଛି ମନେ ପଡୁନି, ଲାଇକ୍ କୁହ।
ଆପଣମାନେ ସପୋର୍ଟ କରିକିରି ସେ ଝିଅକୁ ଇଏ କରିବେ, କରିବେ।
ହଁ, ଏବେ କରେ।
କରେ।
ସପୋର୍ଟ ଯେମିତି କରୁଛନ୍ତି ଏପର୍ଯ୍ୟନ୍ତ ସେମିତି କରିବେ।
ମୁଁ କରି ଇଏ ପୁରା ବ୍ରହ୍ମପୁରିଆ କଥାରେ ସେ କହିବ, ଶୁଣନ୍ତୁ ଟିକେ।
ଭିଡିଓଟା ୟୁଟ୍ୟୁବରେ ଆସୁ ଆସୁ ପୁରା ନ ଦେଖିକି ନ ଦେଖ, ଓପନ କରିକି ଲାଇକ୍ ରେ ପକେଇ ଦଉଥିବ ହେଲା। ଆଉ ତମର ଯଦି କିଏ ବାପା ମା ଅଛନ୍ତି ସେୟାର କରିବ, ଆଉ ଯଦି ସେୟାର କରୁନହେଲେ ଲାଇକ୍ ଟା ଦେଇ ଦଉଥିବ, କାହିଁକିନା ଲାଇକ୍ କଲେ ୟୁଟ୍ୟୁବ ତାର ଅଛି ତାର ଆଲଗୋରିଦମ, ସେ ଥ୍ରୋ କରିବ ଆର ୟୁଟ୍ୟୁବ ଅଧିକ ଲୋକମାନେ ଦେଖିବେ, ସେଥିପାଇଁ ଲାଇକ୍।
ମୁଁ ଚାହୁଁନି ମୋର, ମୁଁ କହିବିନି, ଲୋକମାନେ କୁହନ୍ତି, କେତେ ଜଣ ମନିଟାଇଜ କଥା କୁହନ୍ତି। ଯେତେବେଳେ ମନିଟାଇଜ କିଛି ବି ମୋର ଇନକମ୍ ହବ ନା, ସେଇଟା ଆପଣ ଫାଷ୍ଟ ଜାଣିବେ, ତ ଟେନସନ୍ ନିଅନ୍ତୁନି, ମୁଁ ଫାଷ୍ଟ ଆପଣଙ୍କୁ ହିଁ ଜଣେଇବି। ତ ଏବେ ଖାଲି ମୋତେ ବାସ୍ ଭଲ ଭିଡ଼ିଓ ବନେଇକି ଟିକେ ମାନେ ଯାହା ବି ଖୁସି ଆମ ଲାଇଫ୍ ଏବେ ହାଉସ୍ ୱାଇଫ୍ରେ ଜାଣିଥିବେ, ଘରେ ରହି ରହି ଆମର ଦିନ ରାତି ବିତି ଯାଉଛି, ତ କିଛି ଗୋଟେ କରିବାର ଅଛି। ଆଉ ଇଏ ମୋତେ ବହୁତ ସପୋର୍ଟ କରନ୍ତି। ତ ଚାଲନ୍ତୁ ତାଙ୍କୁ ଟିକେ ପଚାରିକି ବୁଝିବା। ଆସ ଟିକେ, ଓଇ ଆସ ଟିକେ ଟିକେ। ତ ଇଏ ଏବେ ଅତି କଷ୍ଟରେ ଟିକେ ପଳେଇ ଆସିଛନ୍ତି, ଆମର ଚ୍ୟାନେଲ ବିଷୟରେ କହିବେ। ଇଏ ତ ମେନ୍ ସପୋର୍ଟର ଆମର। କୁହ କୁହ କୁହ।
ଚ୍ୟାନେଲଟା ତ ଫାଷ୍ଟ ମୁଁ ଏମିତି ମଜାକ ମଜାକରେ ବନେଇଥିଲି।
ଆଉ ଏଇଟା ଫାଷ୍ଟରୁ କହିଦଉଛି, ହଁ, ମୁଁ ଚ୍ୟାନେଲ ଷ୍ଟାର୍ଟ କରିବାକୁ କହିନି, ଚ୍ୟାନେଲ ଷ୍ଟାର୍ଟ କରିବାକୁ ଇଏ ହିଁ କହିଥିଲେ।
ଷ୍ଟାର୍ଟ କରି ମୁଁ ଷ୍ଟାର୍ଟ କରିଦେଇଥିଲି।
ହଁ, ଇଏ ଷ୍ଟାର୍ଟ କରିଦେଇଥିଲେ।
ମଜାକ ମଜାକରେ start କରିଦେଇଥିଲି।
ଆଉ ଇଏ ସବୁବେଳେ କୁହନ୍ତି, ତମେ ଟିକେ ବନଉନ, ଘରେ ବସି କଣ କରୁଛ, ବନଉନ। ଇଏ ହିଁ ମତେ କହିଥିଲେ। ତ ଲୋକମାନେ କହିବା ଆଗରୁ ପ୍ଲିଜ କୁହନ୍ତିନି, ମୁଁ ୟାଙ୍କ ସପୋର୍ଟରେ ମାନେ ବିନା ହାତରେ ତାଙ୍କୁ ମୁଁ କିଛି କରୁନି, ୟାଙ୍କ ସପୋର୍ଟ ଥାଇକି ହିଁ କରୁଛି, ତ ଏଇଟା ଜାଣିଥାନ୍ତୁ। ହଁ।
ତାପରେ କଣ ଚାହିଁଲି କଣ କି ହଁ, ଆମେ ତ ଗୁଡ଼ାଏ ସବୁ ଇଏ ବନଉଛେ, ଭିଡ଼ିଓ ସବୁ ବନଉଛେ, ତ ତାକୁ ଷ୍ଟୋର କରିବା ଭାବିଲୁ।
ବେଶୀ ବାହାର ବାହାର ମଧ୍ୟ ସବୁ ଯାଉଛ ନା ବୁଲିବାକୁ।
ହଁ, ତ ଭାବିଲୁ ଗୋଟେ ଜାଗାରେ ଇଏ ହେଇଯିବ, ଷ୍ଟୋର ହେଇଯିବ କଣ ୟୁଟ୍ୟୁବରେ। ଭାବୁ ଭାବୁ ଏମିତି ଇଚ୍ଛା ହେଲା, ଚାଲ ଟିକେ ବ୍ଲଗିଂ କରିଦେବା। ଆଉ ତ ବ୍ଲଗିଂ କରୁ କରୁ ଚାଲିଲା, ପାଖରେ କେତେ ବର୍ଷ ହେଇଗଲା ନା?
ବର୍ଷେ ହେଲା।
ବର୍ଷ ହେଲା, ଧୀରେ ଧୀରେ ଆମେ ଇଏ କରୁଛୁ, ଇମ୍ପ୍ରୁଭ କରୁଛୁ। ଏବେ 2-3 ମାସରେ ଟିକେ ଇଏ ଆମର ଧରିଛି। ତ ଏମିତି ଆପଣମାନେ ଏମିତି ସପୋର୍ଟ କରୁଥାନ୍ତୁ ଆଉ ଆମେ ଧୀରେ ଧୀରେ ଏମିତି ଆଗକୁ ବଢ଼ିବୁ। ଆଉ 5K subscribe କରିବାକୁ ବହୁତ ବହୁତ ଧନ୍ୟବାଦ।
ଇଏ ଆଙ୍କେ ସବୁଦିନ ଦିୱାଲି ବନେଇବେ। ଆଜି 5K+ ସବସ୍କ୍ରାଇବରରେ ଖୁସିରେ ବାଣ ଫୁଟାଉଛି। ତ ଆପଣମାନେ ତ ଦେଖିଲେ, ଇଏ ଆମର ସପୋର୍ଟର କହିଦେଲେ, ମେନ୍ ସପୋର୍ଟର। ଆଉ ସୁମନକୁ ଆଉ ଥରେ thank you ଆଜିର ସେଲିବ୍ରେସନ ପାଇଁ। ଓଇ ଜିମ୍ ବାଲା ହେଇଯାଇଛି, ବଡି ଖାଲି ଦେଖୁଛି ଏବେ, ଖାଲି ମାନେ ବଡି ଦେଖିବା ପାଇଁ ସେ କଣ କଣ ନ ପିନ୍ଧୁଛି, ବାନିଆନ ପିନ୍ଧିକି ଥାଉଛି। ତ ଆଶା କରୁଛି ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଆଜିର ବ୍ଲଗ୍ ମାନେ କ'ଣ, ଆପଣମାନଙ୍କ ପାଇଁ ହିଁ ଆଜି ମୁଁ ଏତିକି ଅଛି, ଯାହା ବି କିଛି ସେଲିବ୍ରେସନ୍ ହେଉଛି ଆପଣଙ୍କ ପାଇଁ। ତ thank you, thank you, thank you, thank you, thank you, ଯେତେ କହିଲେ ବି କମ୍ ହିଁ। ଆଉ ମୋତେ ପ୍ଲିଜ୍ ଏମିତି ହିଁ ସପୋର୍ଟ କରିଥାନ୍ତୁ, ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ଆଗକୁ ଆଗକୁ ବଢ଼େ। ଆଉ ଯିଏ ବି ମାନେ ହେଟର୍ସ ବି ଅଛନ୍ତି ନା, ପ୍ଲିଜ୍ ସମସ୍ତେ ମୋ ବ୍ଲଗ୍ ତ ଦେଖନ୍ତୁ।
ଦେଖୁଛନ୍ତି ବୋଲେ ତ ହେଟ୍।
ହଁ, ସତ କଥା, ମୁଁ ଦେଖୁଛନ୍ତି ବୋଲି ହେଟ୍ କରୁଛନ୍ତି ନା, ସତ କଥା। ତ ଦେଖୁଥାନ୍ତୁ, ଏମିତି ଦେଖୁଥାନ୍ତୁ ଆଉ ଜଳୁଥାନ୍ତୁ।
ଆଉ ସେମିତି ଲାଇଫର ସବୁ ଜାଗାରେ 10 ଜଣ 9 ଜଣ ଭଲ ହେଲେ ଜଣେ ଖରାପ ଆସିବ ଆସିବ।
ନାଇଁ। ହେଟର ନଥିଲେ ଆମେ ଆଗକୁ ବଢି ପାରିବାନି। ସେମାନେ ହିଁ, ହଁ, ମୁଁ ହେଟ୍ କରୁଛି ମାନେ ତାକୁ ତ କିଛି କରିକି ଦେଖେଇବାର ହିଁ ଅଛି, ନାଇଁ କି? ବାସ୍, ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି
ମାନେ ଯଦି ହେଟର ଅଧିକ ହେଲା, ତୁ ଭାବିବୁ କି ତୁ ଅଧିକ ସକ୍ସେସ୍ ତୁ ହେଇଗଲୁ।
ହେଇଗଲି ନାହିଁ। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭଲ ଲାଗିଥିବ, ଆପଣଙ୍କ ପାଇଁ ହିଁ ଆଜିର ବ୍ଲଗ୍ଟା। ତ ପ୍ଲିଜ୍ ନୂଆ ନୂଆ ବ୍ଲଗ୍ ଦେଖିବେ। ଏବେ ମୁଁ ତ ବ୍ରହ୍ମପୁରରେ ଅଛି। ମୋର ଇଚ୍ଛା ନଥିଲା ଏମିତି କେକ୍ ସେଲିବ୍ରେସନ୍ କରିବା ପାଇଁ। ବାସ୍ ସୁମନ ହିଁ କହିଲା ଚାଲେ, ମାନେ କିଛି ଗୋଟେ ଖୁସି ଗୋଟେ ଲାଇଫ୍ରେ ତ କିଛି ଗୋଟେ ଅଲଗା ହେଉଛି। ସବୁବେଳେ ତ ଆନିଭର୍ସରୀ, ବର୍ଥଡେ ଏଗୁଡ଼ାରେ କେକ୍ କଟିଂ କରୁଛୁ, ତ ଏଇଟା ଖୁସି ଲାଗିଲା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବା ଆଉ ନୂଆ ବ୍ଲଗ୍ରେ, ସେଥିପାଇଁ ମୁଁ ରହୁଛି। Thank you, tata, bye bye, Namaste, good night.